ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଏବଂ ବିଶୋଇ ଅଞ୍ଚଳରେ ଚହଳ ପକାଇଥିବା ଛେଳି ଚୋର ଦଳକୁ ଗିରଫ କରିଛି ପୋଲିସ। ଏହି ଚୋର ଦଳ କାର ବୋଲେରୋ ଆଣି ଘର ତାଲା ଭାଙ୍ଗି ଛେଳି ଚୋରି କରି ନେଉଥିଲେ। ଏହି ଚୋରମାନେ ବେଲବରିଆ ଓ ରାଜାଲୋକା ଅଞ୍ଚଳରେ ଦୁଇଟି କାରରେ ସେଠୀ ସାହିରେ ବସିଥିଲେ। ସେମାନେ ଚୋରି ପାଇଁ ପ୍ରସ୍ତୁତ ହେବାବେଳେ ଗ୍ରାମବାସୀ ସେମାନଙ୍କୁ ଧରି ପକାଇଥିଲେ। ସୂଚନା ଅନୁସାରେ, ଜଣେ ବ୍ୟକ୍ତିଙ୍କ ଘରୁ ଛେଳି ଚୋରି ସମୟରେ ଉକ୍ତ ମାଲିକଙ୍କ ନିଦ ଭାଙ୍ଗି ଯାଇଥିଲା। ଏହା ଜାଣିବା ପରେ ଚୋରମାନେ ତରବରିଆ ଭାବେ କାରରେ ଯିବା ପାଇଁ ଚେଷ୍ଟା କରିଥିଲେ। ହେଲେ କାରର ଗୋଟିଏ ଚକ ଦବି ଯାଇଥିଲା। ଏହାପରେ ଘରର ମାଲିକ ଗ୍ରାମବାସୀଙ୍କୁ ଡାକ ପକାଇଥିଲେ। ଏହା ଜାଣିବା ପରେ ସବୁ ଚୋର ଦୌଡ଼ି କରି ପଳାଇଥିଲେ। ହେଲେ କାର ଡ୍ରାଇଭର ଫସି ରହିଥିଲା। ଏମାନେ ଅନ୍ଧାରରେ ସୁଯୋଗ ନେଇ ଛେଳି ମେଣ୍ଢା ଚୋରି କରି ନେଉଥିଲେ। ପୋଲିସ ଏହି ଘଟଣାରେ କାର ଡ୍ରାଇଭରଙ୍କୁ ଅଟକ ରଖିବା ସହ ମୋବାଇଲ ଫୋନ ଓ କିଛି ହତିଆର ଜବତ କରିଛି। ଗାଁ ଗହଳିରେ ପ୍ରତିଦିନ ଫେରିବାଲା ବୁଲୁଛନ୍ତି। ସେହିମାନେ ଏପରି କାଣ୍ଡ କରିଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ଲୋକେ ଘରେ ଛେଳି ମେଣ୍ଢା ରଖି ଜୀବନ ଅତିବାହିତ କରୁଛନ୍ତି। ହେଲେ କିଛି ଏମିତିକା ଚୋର ସେମାନଙ୍କ ଛେଳି ମେଣ୍ଢା ନେଇ ସର୍ବସ୍ୱାନ୍ତ କରିଦେଉଛନ୍ତି। ସାରସକଣାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।